କୂଟ ବୁଦ୍ଧି ମହିରାବଣ ମାୟାରେ ହରିବ ରାମ ଲକ୍ଷ୍ମଣ। କୂଟ ବୁଦ୍ଧି ମହିରାବଣ। ଆସିଛି ନାସିବ ପିତାକୁ ରଖିବ, ଆସିଛି ନାସିବ ପିତାକୁ ରଖିବ, ମାୟା କରିନେବ ପାତାଳେ ଜାଣ। କୂଟ ବୁଦ୍ଧି ମହିରାବଣ। ଦଶରଥ ରୂପ ହୋଇଲା, ପାଶେ ଆସିଲା। ଦଶରଥ ରୂପ ହୋଇଲା, ପାଶେ ଭାଷା ପବନ ଶିଷ୍ୟ, କହେ ଭାଷା ପବନ ଶିଷ୍ୟ, ବାଟ ଛାଡ଼ ଭୀମ ଯିବି ଜାଣ। କୂଟ ବୁଦ୍ଧି ମହିରାବଣ।
ବାବୁ, ମତେ ଦ୍ୱାର ଛାଡ଼ ବାବୁ, ମୋ ପୁତ୍ରମାନଙ୍କୁ ମୁଁ ଦର୍ଶନ କରିବି ବାବୁ।
କିଏ ତୁମେ ବୀର?
ବାବୁ, ମୁଁ ଦଶରଥ ବାବୁ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ସେ ମୋର ଧନ ଦିବା ଜୀବନ, ସେ ମୋର ଧନ ଦିବା ଜୀବନ, ଧରିବି କୋଳରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ବାବୁ, ମତେ ଦ୍ୱାର ଛାଡ଼ ବାବୁ, ମୋ ପୁତ୍ରମାନଙ୍କୁ ମୁଁ ଦର୍ଶନ କରିବି।
ରାଜା ଦଶରଥ ହେଲେ ସଦାନନ୍ଦ 14 ବରଷ। ବିଭୀଷଣ ଆସିଲା ଏଥର ଦର୍ଶନ କରିବ ଯାଇ ଅନମକୁ ହୋଇ ଶୁଣି ମାୟା ବିମଳ ପଳାଇছে ଅନମକୁ ହୋଇ।
ବାବୁ, ବିଭୀଷଣ ଆସିଲେ ମତେ ଡାକିଦେବ ବାବୁ। ମୁଁ ଏ ବୃକ୍ଷ ପାଖରେ ବିଶ୍ରାମ କରିଛି ବାବୁ।
ତୁମେ ଯାଇପାର ବୀର।
ବାବୁ, ମୁଁ ଆସୁଛି ବାବୁ, ମୋ ପୁତ୍ରମାନଙ୍କୁ ମୁଁ ଟିକେ ଦର୍ଶନ କରିବି।
ସାବଧାନ, ସାବଧାନ,
ସାବଧାନ।
ଅଛ କି ଜାଗୃତି?
ଅଛି ମୁଁ ଜାଗୃତି ବିଭୀଷଣ, କିନ୍ତୁ ସ୍ୱର୍ଗ।
ଆସିଥିଲେ ରାଜା ଦଶରଥ ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ।
କଣ କହିଲେ ହନୁମାନ? ସ୍ୱର୍ଗପୁରରୁ ଆସିଥିଲେ ରାଜା ଦଶରଥ ତାଙ୍କ ପୁତ୍ରମାନଙ୍କୁ ଦର୍ଶନ କରିବା ପାଇଁ?
ବିଭୀଷଣ।
ନା, ତାହା କେବେ ହୋଇ ନପାରେ। ଏ ସେ ପାପିଷ୍ଠ ମହିରାବଣର ଏକ କୂଟ ଚକ୍ର।
ବିଭୀଷଣ!
ମାୟା ରୂପରେ ଆସିଥିଲା ତୁମ୍ଭରି ନିକଟେ। ଶୁଣ ଶୁଣ ହନୁମାନ, ମୁଁ ନ କହିବା ଯାଏ କାହାରିକୁ ବଣ ମଧ୍ୟକୁ ଛାଡ଼ିଦେବ ନାହିଁ। ମୁଁ ଯାଉଛି ହନୁମାନ, ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା। ରହିଥାଅ ତୁମେ ହୋଇ ସାବଧାନ, ହଁ, ହୋଇ ସାବଧାନ, ସାବଧାନ।